ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପାଇଁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ହେବେ ବିଜେଡିର ହେଭିୱେଟ୍ ନେତା। ତେବେ ଆଜି ମନମୋହନ ଏମ୍ଇ ସ୍କୁଲ ପରିସରରୁ ଆରମ୍ଭ ହୋଇଛି ଶୋଭାଯାତ୍ରା। ପୂର୍ବରୁ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ 16 ତାରିଖ ଦିନ ଆନୁଷ୍ଠାନିକ ଭାବେ ବିଜେଡି ଟିକେଟ୍ ନେଇଥିଲେ ଦୀପାଳି ଦାସ। ନବୀନ ନିବାସରେ ପହଞ୍ଚି ଦଳୀୟ ଟିକେଟ୍ ନେଇଥିଲେ ଦୀପାଳି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେବା ସହିତ ବିଜୟ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେବେ ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ନାମାଙ୍କନ ଦାଖଲ କରିବେ ଦୀପାଳି ଦାସ। ବିରାଟ ପଟୁଆରରେ ବିଶାଳ ରାଲିରେ ଯାଇ ନାମାଙ୍କନ ଭରିବେ ଦୀପାଳି। ତେବେ ଏହି ନାମାଙ୍କନ ଶୋଭାଯାତ୍ରାରେ ଦୀପାଳିଙ୍କ ସହିତ ବରିଷ୍ଠ ପର୍ଯ୍ୟବେକ୍ଷକ ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକଙ୍କ ସମେତ ବହୁ ସ୍ଥାନୀୟ ନେତା ଉପସ୍ଥିତ ରହିବେ। ତା ସହିତ ସ୍ନେହାଙ୍ଗିନୀ ଛୁରିଆ, ଅଳକା ମହାନ୍ତି ଏବଂ ମନ୍ତ୍ରୀ ରୀତା ସାହୁ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଗତକାଲି ଅର୍ଥାତ୍ 17 ତାରିଖରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଟଙ୍କଧର ସକାଳେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କଠାରୁ ଦଳୀୟ ଟିକେଟ୍ ଗ୍ରହଣ କରି ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ଲାଗି ବାହାରିଥିଲେ। ସେଭଳି 15 ତାରିଖ ଦିନ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ବିଜେଡି ପକ୍ଷରୁ ସର୍ବପ୍ରଥମେ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲେ ବି ସଭା ଶେଷରେ ନାମାଙ୍କନ ଭରୁଛି ବିଜେଡି ଏବଂ ବିଶାଳ ଶୋଭାଯାତ୍ରାରେ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି ଦୀପାଳି ଦାସ। ତେବେ ସୂଚନା ଅନୁସାରେ ଆସନ୍ତା ମେ 10 ତାରିଖରେ ହେବ ଝାରସୁଗୁଡ଼ା ଉପନିର୍ବାଚନ। ମେ 13 ତାରିଖରେ ଫଳାଫଳ ଘୋଷଣା କରାଯିବ ଏବଂ ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିବା ବେଳେ ନାମାଙ୍କନ ବି ସରିଛି। କେବଳ ଆଜି ବିଜେଡିର ନାମାଙ୍କନକୁ ଅପେକ୍ଷା। Bureau report, Sunstar TV.